ଦର୍ଶକମାନଙ୍କୁ ଅନୁରୋଧ କି ଘରେ ବସିକି କମ୍ପ୍ଲେନ୍ କରନ୍ତୁ ନାହିଁ, ସିନେମା ହଲ୍ ଆସନ୍ତୁ, ସିନେମା ଦେଖନ୍ତୁ, ତାପରେ ଆପଣଙ୍କର ଯାହା ଗାଳି କିମ୍ବା ତାଳି ଅଛି ଆମେ ସେଟାକୁ ଆକ୍ସେପ୍ଟ କରିବା ପାଇଁ ରେଡ଼ି ଅଛୁ। I was actually shocked ଯେବେ ଅମିତାଭ ବଚ୍ଚନଙ୍କର ଟ୍ୱିଟ୍ ଆସିଥିଲା, ସେ ଏଇ ସିନେମାଟିକୁ ୱିଶ୍ କରିଥିଲେ। କେଉଁଠି ନା କେଉଁଠି ବହୁତ ପ୍ରାଉଡ଼୍ ଫିଲ୍ ହେଲା, କାହିଁକିନା ପ୍ରୟାସ ତ କଷ୍ଟ ତ ସମସ୍ତେ କରନ୍ତି, ବାସ୍ ଲକ୍ର କଥା ଥାଏ। ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ତୁ ମୋର ଓକେର ଏଣ୍ଟାୟର ଟିମ୍, କ୍ରିଉ ମେମ୍ବର୍ସମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, because already ଫିଲ୍ମଟା ମ୍ୟୁଜିକାଲ୍ ହିଟ୍ ହେଇସାରିଥିଲାଣି ଆଣ୍ଡ ତାର ଟ୍ରେଲର୍ ଦେଖିକି ଆହୁରି ଏକ୍ସାଇଟମେଣ୍ଟ ବଢ଼ିଥିଲା କି କେବେ ଏଇ ସିନେମାଟାକୁ ଦେଖିବୁ। ସୋ ସିଦ୍ଧାର୍ଥ ଟିମ୍ର ଇନିସିଏଟିଭ୍କୁ ଅନେକ ଅନେକ ଶୁଭେଚ୍ଛା ଜଣେଇବି। ଜ୍ୟୋତି ଶୀତଲ ଅଛନ୍ତି, ତାଙ୍କ ଯୋଡ଼ିକୁ ବି ମଧ୍ୟ ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ତେଣୁ ଦର୍ଶକମାନଙ୍କୁ ଅନୁରୋଧ କି ଘରେ ବସିକି କମ୍ପ୍ଲେନ୍ କରନ୍ତୁ ନାହିଁ, ସିନେମା ହଲ୍ ଆସନ୍ତୁ, ସିନେମା ଦେଖନ୍ତୁ, ତାପରେ ଆପଣଙ୍କର ଯାହା ଗାଳି କିମ୍ବା ତାଳି ଅଛି ଆମେ ସେଟାକୁ ଆକ୍ସେପ୍ଟ କରିବା ପାଇଁ ରେଡ଼ି ଅଛୁ।
ଓଡ଼ିଆ ଫିଲ୍ମକୁ ନେଇକି ମ୍ୟାଡ଼ାମ୍ କ'ଣ କହିବେ? ଅମିତାଭ ବଚ୍ଚନ ଏହାକୁ ଅଲରେଡ଼ି ନେଇକି ଟ୍ୱିଟ୍ କରିସାରିଛନ୍ତି ଏବଂ କହିଛନ୍ତି ଏ ଫିଲ୍ମକୁ ଦର୍ଶକମାନଙ୍କୁ ଏଇଟା କେତେ ମାତ୍ରାରେ ଆକର୍ଷିତ।
I was actually shocked ଯେବେ ଅମିତାଭ ବଚ୍ଚନଙ୍କର ଟ୍ୱିଟ୍ ଆସିଥିଲା, ସେ ଏଇ ସିନେମାଟିକୁ ୱିଶ୍ କରିଥିଲେ। କେଉଁଠି ନା କେଉଁଠି ବହୁତ ପ୍ରାଉଡ଼୍ ଫିଲ୍ ହେଲା, କାହିଁକିନା ପ୍ରୟାସ ତ କଷ୍ଟ ତ ସମସ୍ତେ କରନ୍ତି, ବାସ୍ ଲକ୍ର କଥା ଥାଏ। ତେଣୁ ଆଟଲିଷ୍ଟ ଆମ ଓଡ଼ିଆ ସିନେମା ଗୋଟେ ଲେଭେଲରେ ପହଞ୍ଚିଥିଲା, ଗୋଟେ ରେକଗ୍ନାଇଜ୍ ହେଇଥିଲା, ସିଏ ଟ୍ୱିଟ୍ କରିବା, ସେୟାର କରିବା is the biggest thing. ତେଣୁ ଏଇଟା ଏଣ୍ଟାୟର ଓଡ଼ିଆ ଫ୍ରାଟର୍ନିଟି ମାନେ ହିଁ ପ୍ରାଉଡ଼୍ ଫିଲ୍ କରିବା ଦରକାର। ସମସ୍ତେ ନିଜ ବେଷ୍ଟ ଦେବା ଦରକାର କି ସେମାନେ ଗୋଟେ ଭଲ ସିନେମା ଆସିକି ପ୍ରେଜେଣ୍ଟ କରିବେ।